ଦେଶ ସେବା ପାଇଁ ନିୟୋଜିତ ଥିବା ସୈନ୍ୟମାନଙ୍କ ତିଆରି କରିବାରେ ଲାଗିଛି ସାମନ୍ତରାୟ ଏକାଡେମୀ। ଯଦି ଦେଖିବା, ବ୍ରହ୍ମପୁରର ଏହି ଏକାଡେମୀ ଗତ କିଛି ଦିନ ତଳେ 263 ଜଣ ଆର୍ମି କ୍ୟାଡେଟ୍ ତିଆରି କରିଥିବା ବେଳେ ଆଜି ପୁଣି ଥରେ ଇଣ୍ଡିଆନ୍ ଏୟାରଫୋର୍ସରେ ଏହି ଏକାଡେମୀର ସ୍ଥାନ ପାଇଛନ୍ତି 86ରୁ ଉର୍ଦ୍ଧ୍ୱ ପିଲା। ତେବେ ସାର୍ଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଆପଣଙ୍କ ଏକାଡେମୀ କିପରି ଭାବେ ଟ୍ରେନିଂ ଦେଇଥାଏ? ଯେହେତୁ କି ବହୁ ପରିମାଣର ଛାତ୍ରମାନେ ଆର୍ମିର ବିଭିନ୍ନ ପଦାଧିକାରୀ ହେଉଛନ୍ତି ଏବଂ ବିଭିନ୍ନ ପଦରେ ମଧ୍ୟ ପାଉଛନ୍ତି, କିପରି ରହିଥାଏ ସେମାନଙ୍କ ଟ୍ରେନିଂ?
ଦେଖନ୍ତୁ, ମୁଖ୍ୟତଃ ଆମେ ତିନିଟା ଜିନିଷ ଉପରେ ଧ୍ୟାନ ଦେଉ। ପ୍ରଥମ ହେଉଛି ପିଲାଙ୍କର ଫିଜିକାଲ୍ ଫିଟନେସ୍, ଦ୍ୱିତୀୟ ହେଉଛି ତାଙ୍କର ନଲେଜ୍, ନଲେଜ୍ ଥିଲେ ହିଁ ସେମାନେ ରିଟେନ୍ କ୍ଲିୟର୍ କରିପାରିବେ, ଆଉ ତୃତୀୟ ହେଉଛି ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍, ଯେଉଁଟା ଇଂଲିଶ, ଯେଉଁଟା ସ୍ପୋକେନ୍ ଇଂଲିଶ ଆପଣମାନେ କହୁଛନ୍ତି। ସୋ ଏଇ ତିନିଟା ଜିନିଷ ଉପରେ ଆମେ ସବୁବେଳେ କାମ କରିଥାଉ। ଏଇ ତିନିଟା ଡିପାର୍ଟମେଣ୍ଟରେ ପିଲାଙ୍କର ସେମାନଙ୍କର ଯେଉଁ କ୍ୱାଲିଟି ଅଛି ଆମେ ବଢ଼େଇଥାଉ। Physical fitness, knowledge, communication skill, ଏଇ ତିନିଟା ଦିଗରେ ଆମେ ଧ୍ୟାନ ଦେଉ। ସେମାନେ ଏଇ ତିନିଟା ଦିଗରେ ଇମ୍ପ୍ରୁଭ୍ କରନ୍ତି ଆଉ ସେମାନେ ସକ୍ଷମ ହୁଅନ୍ତି କ୍ଲିୟର୍ କରିବା ପାଇଁ, ଆଉ ଫାଇନାଲି ସେମାନେ ଆର୍ମି, ନେଭି, ଏୟାରଫୋର୍ସର ବିଭିନ୍ନ ବିଭାଗରେ ଜଏନ୍ କରନ୍ତି।
ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ ଉପମୁଖ୍ୟ ସେନାରେ ଅଛନ୍ତି, ସେ ଯେଉଁଭଳି ଭାବେ କହିଥିଲେ କଳିଙ୍ଗ ରେଜିମେଣ୍ଟ ଉପରେ ହେଉ କିମ୍ବା ଓଡ଼ିଶାରୁ ବହୁ ଯୁବକଙ୍କୁ ଆର୍ମିରେ ଜଏନ୍ କରିବା, ସେ ନେଇ ମଧ୍ୟ ଆପଣ ମଧ୍ୟ ପ୍ରକାଶ କରିବେ କି?
ହଁ, ନିଶ୍ଚୟ। ଏଇଟା ଗୋଟେ ଗର୍ବର ବିଷୟ ଯେ ଆଜି Vice Chief of Army Staff ଆମ ଓଡ଼ିଶାର, ଆଉ ସେ ବହୁତ ଯୁବକଙ୍କୁ ପ୍ରେରିତ କରିବ। ସିଏ ମଧ୍ୟ ପ୍ରେସ୍ କନଫରେନ୍ସରେ ଆହ୍ୱାନ ଦେଇଥିଲେ ଯେ ଅଧିକରୁ ଅଧିକ ଯୁବକମାନେ ଆର୍ମି, ନେଭି, ଏୟାରଫୋର୍ସ prepare କରନ୍ତୁ, ନିଜକୁ ସକ୍ଷମ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ଯେଉଁ କାମ କରୁଛନ୍ତି, ଏଇ ଯେଉଁ ରେଜଲ୍ଟଟାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆ ଦ୍ୱାରା ଅଧିକରୁ ଅଧିକ ଯୁବପିଢ଼ି ପ୍ରେରିତ ହେବେ। ଏମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଆର୍ମି, ନେଭି, ଏୟାରଫୋର୍ସରେ ନିଜର କ୍ୟାରିୟର ଗଠନ କରିବା ପାଇଁ ଦୃଢ଼ମନ ହେବେ। ଏଇଟା ଏଇ ରେଜଲ୍ଟ ଇନ୍ସପାୟାର କରିବ ଏମାନଙ୍କ ଜୁନିୟରମାନଙ୍କୁ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରିବା ପାଇଁ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଇନ୍ସପାଇରେସନ୍ ମିଳୁଛି ସାମନ୍ତରାୟ। ଅନ୍ୟପଟେ କ'ଣ କହିବେ, ଯେହେତୁ କୋଭିଡ଼ କଟକଣା ଚାଲିଥିଲା, ସେଇ ମଧ୍ୟରେ ଆପଣମାନେ ଆର୍ମି ପାଇଁ ପ୍ରିପେୟାର ହେଇଥିଲେ ଏବଂ ରାଲିରେ ମଧ୍ୟ ଯାଇ ଯୋଗଦାନ ଦେଇଥିଲେ, କିପରି ଥିଲା ସେହି ସମୟର ସମସ୍ତ ସମ୍ପୃକ୍ତ ବିବରଣୀ କହିବେ କି?
ଯେ ମୁଁ +2 ସାଇନ୍ସ କଲା ପରେ ଏଇଠି ଏକାଡେମୀରେ ଜଏନ୍ କଲି। ସେତେବେଳେ ମୋର ବହୁତ family problem and financial problem ଥିଲା। ଏଠି ମୁଁ ଆସିଲା ପରେ ମୋର ମାନେ ଦେବେ ସାର୍ ଆଉ ପ୍ରଶାନ୍ତ ସାର୍ଙ୍କ ସହିତ ଏଇଠି ସ୍କଲାର ୱାରିୟର ଏଇଠି ଜଏନ୍ ହେଇଥିଲି, କାରଣ ଦେବେ ସାର୍ ବହୁତ ବହୁତ ଗାଇଡ଼ କରିଥିଲେ। ଦେବେ ସାର୍, ପ୍ରଶାନ୍ତ ସାର୍ ସବୁ ମାନେ ଗାଇଡ଼, ତାଙ୍କ ଦ୍ୱାରା ମୁଁ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଦେବେ ସାର୍ ଆଉ ସାମନ୍ତରାୟ ଏକାଡେମୀ ଟିମ୍ ତରଫରୁ।
ନିଶ୍ଚିତ ଭାବେ ଏୟାରଫୋର୍ସରେ ପାଇବା ପରେ ଧନ୍ୟବାଦ ଦେବାକୁ ମଧ୍ୟ ସେମାନେ ନିଜର ଏକାଡେମୀର ସାର୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ କ'ଣ କହିବେ, କେତେ ଖୁସି ଅଛନ୍ତି, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସରେ ନିଜର ସେବା ପ୍ରଦାନ କରିବେ, ଦେଶ ପାଇଁ ନିଜେ କାମ କରିବେ, କେତେ ଖୁସି ଅଛନ୍ତି?
ବର୍ତ୍ତମାନ ତ ମୁଁ ବହୁତ ଖୁସି ଅଛି। ଏକାଡେମୀକୁ ଆସିଲା ପରେ ମୁଁ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ବୋଲି ଯେଉଁ ୱାର୍ଡ଼ ଅଛି, ତାର ମହତ୍ତ୍ୱ ଜାଣିଥିଲି। ଆଉ ଆପଣ ବି ଯେଉଁ କହିଲେ କୋଭିଡ଼ ସିଚୁଏସନ୍, ସେଇଟା ମାନେ ଏତେ କିଛି ଏଫେକ୍ଟ ପକାଇବନି। ନର୍ମାଲ୍ ଆର୍ମ ଫୋର୍ସେସ୍ରେ ରହିବା ପାଇଁ ଯାହା ଯେଉଁ ରୁଟିନ୍ ଲାଇଫ୍ ଦରକାର, ଏସବୁ ଏକାଡେମୀ ଆମକୁ ଶିଖେଇଛି। ଆଉ ଯାହା ବି କଣ୍ଡିସନ୍ ହଉ, ଆମେ ସର୍ଭାଇଭ୍ କରିପାରିବୁ, ଏହା ଏକାଡେମୀରୁ ଶିଖିଛୁ। ତ ସାର୍ମାନଙ୍କ ଦୟାରୁ ଯେଉଁ ଆମେ କ୍ରାକ୍ କରୁଛୁ ଏୟାରଫୋର୍ସ ଏକ୍ଜାମ୍, ତାପରେ ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ, ଯଦି ଦେଖିବା ଗାଁରୁ ଏବେ ଯାଇ ଦେଶ ସେବାରେ ଆପଣଙ୍କର ପୁଅ ଆପଣଙ୍କ ଦେଶ ସେବାରେ ରହିବ, ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରିବ, କେତେ ଖୁସି ଅଛନ୍ତି ଏବଂ ପିଲାର ଏଇ ଉନ୍ନତିରେ କେତେ ଆପଣ ଭାଗିଦାର ଅଛନ୍ତି?
ବହୁତ ମୁଁ ଦୁଃଖିତ ହେଇଥିଲି। ଏଇଠି ଆସିଲାରୁ ମୋ ପିଲା ବହୁତ ଉନ୍ନତି ପାଇଲା। ମୁଁ ଦେଶ ଲଢ଼ିବା ପାଇଁ ମୋ ପିଲାକୁ ବହୁତ ଜାଗା କରି ଛଡ଼େଇଲି।
ତେବେ ଯେତେବେଳେ ଆଜି ଆପଣଙ୍କ ପୁଅ ଦେଶ ସେବାରେ ଯିବେ, ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି?
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି ପାଇ ମୁଁ ବହୁତ ଖୁସି ଅଛି। ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା। ମୁଁ ବହୁତ ଖୁସି, ବହୁତ ଗର୍ବିତ। ମୋ ଭାଇ ପାଇଁ ମୁଁ ବହୁତ ଗର୍ବିତ। ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ ସମସ୍ତଙ୍କୁ।
ନିଶ୍ଚିତ ଭାବେ ଯଦି ଦେଖିବା, ବର୍ତ୍ତମାନ ଏଇ ଇନଷ୍ଟିଟ୍ୟୁଟ୍ର ପାଖାପାଖି 86ରୁ ଉର୍ଦ୍ଧ୍ୱ ପିଲା ଇଣ୍ଡିଆନ୍ ଏୟାରଫୋର୍ସରେ ନିଜର ସ୍ଥାନ ଅଧିକାର କରିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଏବଂ ଯଦି ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ ନିଜର ଯେଉଁ ଜୁନିୟର ମାନେ ଅଛନ୍ତି ଏବଂ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଆର୍ମିରେ ଯୋଗଦାନ ଦେବାକୁ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।